ଦିନକୁ ଦିନ ତେଜିବାରେ ଲାଗିଛି ପ୍ରଧାନମନ୍ତ୍ରୀ ଆବାସ ତାଲିକା ବିବାଦ। ବ୍ଲକମାନଙ୍କରେ ତାଲିକା ପ୍ରକାଶ ପାଇବା ପରେ ବିବାଦ ଦେଖିବାକୁ ମିଳିଛି। ଆବାସ ଗୃହ ପାଇଁ ଆବେଦନ କରିଥିବା ବେଳେ ତାଲିକାରେ ନାଁ ଆସିନଥିବାରୁ କଳାହାଣ୍ଡି ଜିଲ୍ଲା ତେଣ୍ଡାପାଲି ଗ୍ରାମର ଗ୍ରାମବାସୀ ଧର୍ମଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହାସହ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମର ଅଧିକାଂଶ ଲୋକେ ଚାଷ ଓ ଦିନମଜୁରିଆ ଭାବେ କାମ କରୁଥିବା ବେଳେ ତାଲିକାରେ ନାମ ପ୍ରକାଶ ପାଇନଥିବାରୁ ସୃଷ୍ଟି ହୋଇଛି ବିବାଦ।
ଚାର୍ଜ ନେଲି। ନେଲା ଭିତରେ ମୁଇଁ ଦେଖିଲି ଯେ ସାନକେନ୍ଦୁଗୁଡ଼ା ଲିଷ୍ଟ ଗୋଟେ ବି ନାହିଁ। ତେନକେ ମୁଇଁ ସରପଞ୍ଚ ହିସାବରେ ଗଲି ଆରୁ ବିଡ଼ିଓକେ ଜଣାଲି। ଜଣାଲା ଭିତରେ ସେ ବୋଲେ ଯେ ଏଇଟା ତ ଆଗରୁ ହେଇଛି ଆର୍ ଏବେ ନେଇ ହେଇପାରେ ବୋଲିକରି ମନା କଲେ। ତାପରେ ଆମର କଲେକ୍ଟର ପାଖେ ଯାଇଥିଲି, କଲେକ୍ଟରକେ ବି କହିଲି। ତାପରେ ଏଇଟା ଏଇ ପୋର୍ଟାଲ ଖୋଲିଲେ ଯାଇକରି ହେଇପାରବା ବୋଲିକରି ମନା କଲେ। ତାପରେ ଏବେ ଯେତେବେଳେ ସମ୍ଭାବ୍ୟ ଲିଷ୍ଟ ବାହାରିଲା, ଛପାଗଲା, ଛପାଗଲା ଭିତରେ ଆମର ସାନକେନ୍ଦୁଗୁଡ଼ାର ଲୋକ ଉତ୍ତେଜିତ ହେଇକରି ପୁରା ବିଡ଼ିଓ, କଲେକ୍ଟର, ସବ୍ କଲେକ୍ଟର ପ୍ରତି ଦୌଡ଼ୁଛନ୍। ତ ମୋତେ କହିଲେ ମୁଇଁ କାଣା କରିବି? ମୁଇଁ ସରକାର ଗାଁବାଲା ହିସାବରେ ସହଯୋଗ କରୁଛେ।
କେଁ କରବା ଆଜ୍ଞା, ପେନ୍ ମାରଲେ ମୁଇଁ ଦୁସରା ଘରକେ ବି ମୋର୍ ପୁଅ ଝିଅକେ ଧରିକରି ଯାଏସି।
ତ ଘର ଲାଗି କାକେ କହିଛ କି ମା?
ସବକେ କହିଲି ନା ଆଜ୍ଞା, ବିଡ଼ିଓକେ ବି କହିଲି ନା, ସବ୍ କଲେକ୍ଟରକେ ବି କହିଲି ନା, ମୋର୍ କିଛି ମୋର୍ କଥା ନାଇଁ ଶୁଣବା।
ଗରିବ ହିତାଧିକାରୀ ଅଛନ୍ ଆଜ୍ଞା, ଯେନ୍ ମାନଙ୍କର କି ଘର ନେଇ, କୁଡ଼ିଆ ନେଇ ଆଜ୍ଞା, ଗୋଟେ କୋଠରୀ ଭିତରେ ବି ଅଛନ୍ ଆଜ୍ଞା। ସେମାନଙ୍କର ପରିବାର ବହୁତ ଜଞ୍ଜାଳ ନେ ଚଲୁଛେ ସାର୍। ବହୁତ ଆମେ କଷ୍ଟରେ ଚଲୁଛୁଁ। ପଞ୍ଚାୟତ ଠାରୁ ସାର୍, ପଞ୍ଚାୟତ ପିଓ ଠାରୁ ବିଡ଼ିଓ ପର୍ଯ୍ୟନ୍ତ, କଲେକ୍ଟର ପର୍ଯ୍ୟନ୍ତ ଆମେ କହିଗଲୁ ନା ସାର୍, ଆପ୍ଲିକେସନ୍ ଦେଲୁ, ଦରଖାସ୍ତ ଦେଲୁ, କେହି ନି ଶୁଣବାର୍। ଆମର ଇ 2023ର ଲିଷ୍ଟରେ ମଧ୍ୟ ସାନକେନ୍ଦୁଗୁଡ଼ାର ସମସ୍ତକେ ଉପେକ୍ଷା କରିଦିଛେ। ସମସ୍ତ ଗରିବ ଭାଇମାନଙ୍କର ନାଁ ନେଇ ଆସିଲାର ଆଜ୍ଞା। କୌଣସି ଗୋଟେ ଘର ବି ଆମର କେନ୍ଦୁଗୁଡ଼ାରେ ନାଇଁ ସାର୍।
ଗରିବ ଲୋକମାନକେ ନିହାତି ସରକାର ଯୋଗାଉଛେ ଘର। ପ୍ରତ୍ୟେକ ଲୋକ ଗରିବ ଯେନ୍କି ପାଇବା ଯୋଗ୍ୟତା ଲୋକମାନେ ସେମାନେ ପାଇବାର ଅଧିକାର ଅଛି। ତ ଏ ଲିଷ୍ଟ ବାହାରିଲା ପରେ ଆମେ ଜାଣିପାରିଲୁ ଯେ ଆମର ଗାଁର ଗୋଟେ ବି ଲିଷ୍ଟ ନେଇ ନା, ଆମର ଗାଁର କୌଣସି ଲୋକର ଲିଷ୍ଟ ନେଇ ନା ଗରିବ ଦୁଃଖୀର। ତ ଆମେ ନେଇକେ ଯାଇକରି ବିଡ଼ିଓକେ ପଞ୍ଚାୟତରେ ବି କହିଲୁ, ସବ୍ କଲେକ୍ଟର, କଲେକ୍ଟର ପାଖେ ବି ଜଣାଇଲୁ। ତ ସେ ଏବେ ଆରୁ ଲିଷ୍ଟ ନେଇ ହେଇପାରେ, ଆମେ ତଦନ୍ତ କର୍ମୁ ବୋଲିକରି କହିଲେ ଆଜ୍ଞା। ସେ ଲିଷ୍ଟରେ ଯେନ୍ ଯେନ୍ ଅଧିକାରୀମାନେ ଥିଲେ ପଞ୍ଚାୟତରେ ସେ ସମୟରେ 2017ରେ, ସେମାନେ ଟୋଟାଲି ଲିଷ୍ଟ ଅନଲାଇନ୍ କୌଣସି ଜିନିଷ ନେଇ କରି ଆଜ୍ଞା। ସେଟା କେନ୍ କାରଣ ଯୋଗୁଁ ସେମାନେ ନେଇ କରି, ଆମେ ଆମର ଗାଁ ତରଫରୁ ଆମେ ଚାହୁଁଛୁ ଯେ ସେ ଲୋକମାନକେ ତଦନ୍ତ ପରିସରଭୁକ୍ତ ହଉ, ହେତ୍କି ଆମର ଗାଁ ଅନୁରୋଧ କରୁଛୁ। ଆର୍ ଗରିବ ଦୁଃଖୀକେ ଯେନ୍ ହିସାବ କରିକି ସରକାର ତ ଘର ଦଉଛେ, ଘର ଦିଆଯିବ ଆଜ୍ଞା।
ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଆବାସ ଯୋଜନା ଯୋଗାଇ ଦିଆଯାଉଥିବା ବେଳେ ତେଣ୍ଡାପାଲି ପଞ୍ଚାୟତରେ ସମ୍ଭାବ୍ୟ ତାଲିକାରେ ମୋଟ 159 ଜଣଙ୍କ ନାମ ସ୍ଥାନ ପାଇଛି। ମାତ୍ର ଏହି ତାଲିକାରେ ସାନ କେନ୍ଦୁଗୁଡ଼ା ଗ୍ରାମ ବାଦ୍ ପଡ଼ିଥିବା ବେଳେ ତାଲିକା ପ୍ରସ୍ତୁତ କରିଥିବା ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ଏପରି ହୋଇଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସମସ୍ୟା ଆଜ୍ଞା, ଦୀର୍ଘ ଦିନ ଧରିକରି ମାଟି କୁଡ଼ିଆରେ ଅଛୁ ଆଜ୍ଞା। ଘରେ ରନ୍ଧା କୁଟା ଗୋଟେ ବଖରା ଅଛି, ହେତି ରନ୍ଧା, ହେତି ଶୁଆ, ହେତି ସବୁ କିଛି। ଆର୍ ଇ ବାରମ୍ବାର ଅଭିଯୋଗ ବି କଲି ଆଜ୍ଞା, 2014-15 ଠାରୁ ଏଇ 17ରେ ମଧ୍ୟ କରିଥିଲି, କିନ୍ତୁ ସେଥିର୍ ଲିଷ୍ଟ ନେଇକି କିଛି ନାହିଁ। ଆଜି 2023ରେ ନୂଆ ଲିଷ୍ଟ ବି ବାହାରିଲା, ସେଠି ମଧ୍ୟ ଆମର ନାଁ ନେଇକି ଗାଁ ନେଇକି କିଛି ନି ବାହାରିଲା।
ତ ଏଇ ବାବଦେ ନେଇକରି କାକେ କହିଲ କି ନାଇଁ କହବା?
ଇ ବାବଦରେ ନେଇକରି ଆଜ୍ଞା, ଆମେ ତ ଜିଲ୍ଲାପାଳକୁ ଜଣେଇଥିଲୁ, ଆରି ବିଡ଼ିଓକୁ ଆରୁ ସବ୍ କଲେକ୍ଟରକୁ ଜଣେଇଥିଲୁ।
ତ ସେମାନେ କାଣା ପଦକ୍ଷେପ ନେବେ ବୋଲିକରି କହିଲେ, କାଣା ପ୍ରତିଶ୍ରୁତି ଦେଇଛନ୍?
ସେମାନେ ପଦକ୍ଷେପ ବୋଲେ ସାଇଟ୍ ତ ଖୋଲବାର ନେଇ, କିଛି ନେଇ, ଆରି ଏବେ କାଣା କରିହେବା ବୋଲିକରି ସେମାନେ କହିଲେ। ତାପରେ ଏବେ କାଣା କରମୁ ତ ସାର୍? ଏବେ ଆରି କିଛି ନେଇ ନା, କିଏ ତ ଶୁଣବାର ନେଇ ଆମକେ। ତ ଏବେ ପଞ୍ଚାୟତ ଘେରାଉ କରମୁ, ନେଇ ହେଲା ବେଲେ ନେଇକି ଆମେ ନେଇକି ଆତ୍ମହତ୍ୟା କରମୁ, ନେଇ ତ ସିଧା ନେଇକି ରାସ୍ତାଘାଟେ ଯାହା ଅଛି ତାହା ଦୁର୍ନୀତି ଏକା କରମୁ କାଣା।
କହିଲ ଗୋପାଳ ଆଜ୍ଞା।
ତ କାଣା ଅସୁବିଧା ହେଇଛେ ତମର?
କାଣା ଅସୁବିଧା ବେଲେ ଦେଖୁଛ ଆଜ୍ଞା, ସବୁ ଘର ଦୁଆର ତ ବିଲି ବୁଲା ସବୁ ଗଲା ନା, ଘର କୁରିଆ ଉତରି ଗଲା ନା, ଭସଲି ଗଲା ନା, କେତେ ସବୁ ବାଟେ ମେଲା ହେଇଗଲା ନା ଆଜ୍ଞା।
ତ କେନ୍ତା କରି ରହୁଛ, କେନ୍ତା କରି ଚଲୁଛ?
କେନ୍ତା କରି ରହୁଛୁଁ ବେଲେ ଆଜ୍ଞା, ଦୁସରା ଘରକେ ଯାଇକରି ରହୁଛୁଁ ଆରୁ।
ତ ଗତ କେତେ ଦିନ ତଲେ ଗୋଟେ ସରକାର ଗୋଟେ ଘରର ଲାଗି ତାଲିକା ବାହାର କରିଛେ, ସେଇନ ତମର ନାଁ ଅଛି କି?
ଆମର୍ ନା ନେଇ ନା ଆଜ୍ଞା।
ତ କାଣା ଲାଗି ନେଇ ନା ତମର ନାଁ?
କାଣା ଲାଗି ନେଇ ନା ତ ଆଜ୍ଞା, କାର୍ ଘର ବି କେନ୍ଦୁଗୁଡ଼ାର ବେଲେ ଗୋଟେ ଘର ବି କାର୍ଟା ବି ନେଇ ଆସିଲା ନା ଆଜ୍ଞା।
ରିସେଣ୍ଟଲି ଆମ ପାଖରେ କିଛିଟା ବହୁତ ଜାଗାରେ ଆମେ ନିଜ ଆଡ଼ୁ ଆର୍ଏଚ୍ର ଲିଷ୍ଟ ଗୋଟେ ପବ୍ଲିଶ କରୁଛୁ ଫର୍ ଟ୍ରାନ୍ସପେରେନ୍ସି। ତ କିଛି ଜାଗାରୁ କିଛିଟା କମ୍ପ୍ଲେଣ୍ଟସ୍ ଆସିଛି କି ଆମ ନାଁ ସେଥିରେ ଇନକ୍ଲୁଡ଼େଡ଼ ନାହିଁ।
ବଟ୍ ଦୁଇଟା ଜିନିଷ ଅଛି। ଫାର୍ଷ୍ଟ ହେଲା, ଏଇଟା ଗୋଟେ ପୁରୁଣା ଲିଷ୍ଟ, 2016-17ର I think, ଯେଉଁ ଲିଷ୍ଟ ବେସିସ୍ରେ ଆମେ ଏଇ ଲିଷ୍ଟଟା ଛାପିଛୁ। ତାପରେ ବି କିଛି ଲୋକ ଅଛନ୍ତି ଯାହାଙ୍କ ଲିଷ୍ଟରେ ନାଁ ଅଛି, ବଟ୍ ଏଇ ଲିଷ୍ଟରେ ନାଁ ନାହିଁ। ତ this is one. Second ଜିନିଷ ହେଲା, ବହୁତ ଲୋକ ଜେନୁଇନ୍ ବେନିଫିସିଆରୀ ଥାଇକି ବି ତାଙ୍କ ନାଁ ପରେ ଲିଷ୍ଟରେ ଆଡ଼୍ କରାହେଇଛି, ତାଙ୍କ ନାଁଟା ବି ଥିବ। ଏଇଟା ଆମେ ଏଥିପାଇଁ କରିଛୁ, ଯେହେତୁ ପୁରୁଣା ଲିଷ୍ଟରେ ବହୁତ ଲୋକଙ୍କ ନାଁ ଥିଲା, ଆମେ ଏଇଟା ଟ୍ରାନ୍ସପାରେନ୍ସି ପାଇଁ ଆଉ ଥରେ ସେଇ ଲିଷ୍ଟଟା ପବ୍ଲିଶ କରାହେଇଛି କି କାହାର ନାଁ ଯେଉଁ ସିରିଏଲରେ ଥିଲା ଭୁଲ ସିରିଏଲରେ ଆସିଯାଇଛି କି, କିମ୍ବା କୌଣସି ଲୋକ ଯଦି କାହା କିଛି ଆପତ୍ତି ଅଭିଯୋଗ ଅଛି କାହା ନାଁର ଇନକ୍ଲୁଜନରେ, ତା ପାଇଁ ଏ ଲିଷ୍ଟଟା କରାହେଇଛି।
ଆବାସ ପାଇଁ ବହୁ ଗରିବ ଲୋକ ଆବେଦନ କରିଥିବା ବେଳେ ଯୋଗ୍ୟତା ଥାଇ ମଧ୍ୟ କିଭଳି ତାଲିକାରୁ ବାଦ୍ ଦିଆଯାଇଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ତାଲିକା ପ୍ରକାଶିତ ହେବା ପରେ ଗାଁରେ ଚାପା ଉତ୍ତେଜନା ଦେଖାଯାଇଥିବା ବେଳେ ପଞ୍ଚାୟତ ଘେରାଉ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରଶାସନ ପକ୍ଷରୁ ଗ୍ରାମରେ ପୁଣି ଥରେ ସର୍ଭେ କାର୍ଯ୍ୟ ଆରମ୍ଭ କରି ପ୍ରକୃତ ହିତାଧିକାରୀ ଚିହ୍ନଟ ନ କଲେ ଆଗାମୀ ଦିନରେ ଏହି ଘଟଣା ଆନ୍ଦୋଳନର ରୂପ ଧାରଣ କରିବା ନେଇ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।